ଜୟ ଜଗନ୍ନାଥ। ତ ଆଜିର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ କଥା କ'ଣ କି, କିଛି ଦିନ ହେଲା ମୁଁ ଦେଖୁଛି ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରୁଛି ଗୋଟେ ଭିଡ଼ିଓ ଯେ ଛତିଆ ପାଖାପାଖି ଗୋଟେ ମନ୍ଦିର ଅଛି, ଯେଉଁଟାକିର କନଷ୍ଟ୍ରକ୍ସନ ପୁରା କେଦାରନାଥ ଭଳିଆ ଦେଖିବା ପାଇଁ। ତ ବହୁତ ଆଗ୍ରହ ହେଲା ଦେଖିବା ଲାଗି। ଆପଣମାନେ ବି ଦେଖିଥିବେ, ଫେସବୁକରେ, ୟୁଟ୍ୟୁବରେ ଦେଖିଥିବେ। ତ ମୁଁ ଡିସାଇଡ଼ କରୁଛି, ମୋର ଯେତିକି ଦର୍ଶକମାନେ ଅଛନ୍ତି, ତ ଆମ ଚ୍ୟାନେଲ ମାଧ୍ୟମରେ ସେଇ ଜାଗାଟି ତାଙ୍କୁ ବୁଲେଇକି ଦେଖେଇବା ଯିବା। ସେ ଆକ୍ଚୁଆଲି ସେ ଜାଗାଟାର ନାଁ ହେଉଛି ଜଗତେଶ୍ୱର। ତ ସେ ଜଗତେଶ୍ୱର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବା, ଯାହାର କନଷ୍ଟ୍ରକ୍ସନଟା ପୁରା କେଦାରନାଥ ଭଳିଆ।
ବର୍ତ୍ତମାନ ଯେଉଁ ସମୟ ହେଲାଣି, ଯେକୌଣସି ପନିପରିବା ଆପଣ ବଜାରରୁ ଆଣନ୍ତୁ, ସାର ନିଶ୍ଚିତ ଭାବରେ ଦିଆହେଇଥିବ, ସାର କେମିକାଲ ଏସବୁ ଦିଆହେଉଛି। କିନ୍ତୁ ଗାଁ ଗହଳିରେ କିଛି ଜିନିଷ ଯେଉଁଟାକି ବିନା ସାରରେ ଆପଣ ପାଇପାରିବେ, ଯେମିତି ସଜନା ଛୁଇଁ ହେଲା, ନଡ଼ିଆ ହେଲା, ବେଲ, ବାରି କଦଳୀ। ତ ସେଇଭଳିଆ ଗୋଟେ ଆଜି ସମ୍ପୂର୍ଣ୍ଣ ଭିଟାମିନ୍ ଯୁକ୍ତ ବାରି କଦଳୀ ଆମର ଭଜା ହେଇଛି ଆଉ ପିଠାଟେ ହେଇଛି। ଯାହା ହଉ, ଆଜି ଜିନିଷଟା ଫ୍ରେଶ୍ ଜିନିଷ ମିଳିଛି ଖାଇବା ପାଇଁ। ତ ଜଲ୍ଦି ଜଲ୍ଦି ଖାଇଦେବା।
ଖରା ହେଉଛି, ତ ଜଲ୍ଦି ଜଲ୍ଦି ପଳେଇବା।
ଘରୁ ବାହାରିବା ପୂର୍ବରୁ ମୁଁ ମ୍ୟାପ୍ରେ ସର୍ଚ୍ଚ କଲି, ଆମ ଘରଠାରୁ ଜଗତେଶ୍ୱର ମନ୍ଦିରର ଦୂରତା 40 କିଲୋମିଟର ଶୋ ହେଲା। ତ ବାଟରେ ନ ରହି ସିଧାସଳଖ ଭାବେ ଡେଷ୍ଟିନେସନରେ ପହଞ୍ଚିବାର ପ୍ଲାନ୍ ମୁଁ କରିଥିଲି। ନିକିରାଇ କଲେଜ ଛକରୁ ନହଙ୍ଗ ଗ୍ରାମ ପଞ୍ଚାୟତ ଦେଇ ଏବଂ ଆପଣଙ୍କର ଯେଉଁ ଲକ୍ଷ୍ମୀନାରାୟଣପୁର ରହିଛି, ତ ସେ ବଜାରକୁ କ୍ରସ୍ କରି ଛତାକୁ ଯେଉଁ ବାଟ ପଡ଼ିଛି, ତ ଆମେ ସେଇପଟେ ହିଁ ଗଲୁ। ତ ଛତା ମାର୍କେଟରେ ଆମେ ବାହାରି ହାଇ ରୋଡ଼ର କିଛି କାମ ହେଉଥାଏ। ତ ସେଇ ବ୍ୟସ୍ତବହୁଳ ରାସ୍ତା ଭିତରେ ଆମର ପ୍ରଭୁ ଶ୍ରୀ ଅରକ୍ଷିତ ଦାସଙ୍କର ଯେଉଁ ସ୍ଥାନ ରହିଛି, ମୁଖ୍ୟ ସମାଧିସ୍ଥଳ, ତାକୁ ମଧ୍ୟ ସେଇ ରାସ୍ତା ଉପରୁ ଦର୍ଶନ କରି ନମସ୍କାରଟିଏ ଜଣାଇଲୁ ଏବଂ ବାଲିଚନ୍ଦ୍ରପୁର ମାର୍କେଟରେ ତାପରେ ପହଞ୍ଚିଥିଲୁ। ଆଉ ସେଇ ବାଲିଚନ୍ଦ୍ରପୁର ମାର୍କେଟରୁ ଡାହାଣ ପଟୁ ଆମେ ଧରିଥିଲୁ ଛତିଆକୁ ଯେଉଁ ରୋଡ଼ଟି ପଡ଼ିଛି, ସେଇ ରୋଡ଼ଟିକି। ଏହି ବାଲିଚନ୍ଦ୍ରପୁର ମାର୍କେଟଟି ସବୁବେଳେ ବ୍ୟସ୍ତବହୁଳ ଥାଏ ଏବଂ ଆପଣ ପରୀକ୍ଷା କରି ଦେଖିବେ, ଅନ୍ୟ ମାର୍କେଟ ତୁଳନାରେ ବାଲିଚନ୍ଦ୍ରପୁର ମାର୍କେଟର ସମସ୍ତ ଜିନିଷ ଗୁଡ଼ିକ ଟିକେ ରେଟ୍ କମ୍ ଥାଏ। ସେ ପରିବାପତ୍ର ହେଉ ବା ଡ୍ରେସ୍ ହେଉ ବା ଅନ୍ୟ ଯେକୌଣସି ସାମଗ୍ରୀ। ତ ସେଥିଲାଗି ବାଲିଚନ୍ଦ୍ରପୁର ମଧ୍ୟ କିଛି ମାତ୍ରାରେ ଜଣାଶୁଣା। ତ ସେ ମାର୍କେଟଟିକୁ କ୍ରସ୍ କରି ଆମେ ବଢ଼ିଲୁ ଛତିଆ ଆଡ଼କୁ ଯେଉଁ ରୋଡ଼ ପଡ଼ିଛି, ସେଇ ରୋଡ଼ଟିରେ। ତ କିଛି ସମୟ ଡ୍ରାଇଭିଂ କରିବା ପରେ ଆମେ ପହଞ୍ଚିଥିଲୁ ମାଳିକା ବର୍ଣ୍ଣିତ ଛତିଆ ପାଖରେ। କିମ୍ବଦନ୍ତୀ ଅନୁସାରେ ଯାହା ମାଳିକାରେ ଲେଖା ଅଛି ସେଇ କଥା ମୁଁ କହୁଛି। ସମୟ ଆସିବ, ପୁରୀର ଜଗତରନାଥ ଜଗନ୍ନାଥ ଦିନେ ଏଇ ଛତିଆ ବଟରେ ହିଁ ପୂଜା ପାଇବେ, ଯାହାକି ମାଳିକା ବର୍ଣ୍ଣିତ। ଆଗରୁ ଆମେ ଜାଣିଛେ ମାଳିକା ବର୍ଣ୍ଣିତ ବହୁତ କିଛି କଥା ବା ଲେଖନୀ ସତ୍ୟ ହୋଇସାରିଛି। ତ ଏ ବି ସତ୍ୟ ନ ହେବ ଏହାର କିଛି ମାନେ ନାହିଁ। ଏହାକୁ ବାଦ ଦେଲେ ଛତିଆର ଏକ ପ୍ରମୁଖ ଖାଦ୍ୟ ମଧ୍ୟ ରହିଛି, ଯାହାକି ହେଉଛି ଛେନା କାକରା। ଛତିଆର ଛେନା କାକରା ସାରା ଓଡ଼ିଶା ପ୍ରସିଦ୍ଧ। ଆପଣମାନେ ଯେତେବେଳେ ବି ଛତିଆରେ ପହଞ୍ଚୁଛନ୍ତି ବା ଛତିଆ ଦେଇ କ୍ରସ୍ କରୁଛନ୍ତି, ତ ନିଶ୍ଚିତ ଭାବରେ ଛେନା କାକରାଟିଏ ମଧ୍ୟ ଟେଷ୍ଟ କରନ୍ତୁ। ଆପଣମାନେ ଯେଉଁଠାରୁ ଆସୁଥାନ୍ତୁ ନା କାହିଁକି, ଆପଣମାନେ ଛତିଆରେ ପହଞ୍ଚି ସାରିଲା ପରେ ଆପଣଙ୍କୁ ବୈରୀ ଷ୍ଟେସନକୁ ଯେଉଁ ବାଟ ପଡ଼ିଛି, ସେଇ ବାଟଟିକୁ ଧରିବା ପାଇଁ ପଡ଼ିବ। ଛତିଆ ମନ୍ଦିରରୁ ପାଖାପାଖି 8ରୁ 9 କିଲୋମିଟର ପରେ ଆପଣ ଜଗତେଶ୍ୱର ଧାମ ବା ଜଗତେଶ୍ୱର ମନ୍ଦିର ଦେଖିବାକୁ ପାଇବେ। ବୈରୀ ଷ୍ଟେସନର କିଛି ପୂର୍ବରୁ ଡାହାଣ ସାଇଡ଼ରେ ଆପଣ ଗୋଟିଏ ବୋର୍ଡ଼ ଦେଖିବା ପାଇଁ ପାଇବେ। ସେଇଠାରୁ ଆପଣମାନଙ୍କୁ କେନାଲ ରୋଡ଼ରେ କିଛି ବାଟ ଯିବାକୁ ପଡ଼ିବ ଏବଂ କିଛି ବାଟ ଆଗକୁ ଗଲେ ଆପଣ ଆଉ ଗୋଟିଏ ବୋର୍ଡ଼ ଦେଖିବାକୁ ପାଇବେ, ଯେଉଁଥିରେ କି ଦର୍ଶାଯାଇଥିବ ଜଗତେଶ୍ୱର ମନ୍ଦିର ଆଉ ମାତ୍ର 1 କିଲୋମିଟର ରହିଲା, ଆପଣଙ୍କୁ ସେଇପଟେ ହିଁ ଯିବାକୁ ପଡ଼ିବ। ବର୍ତ୍ତମାନ ଆମେ ଡ୍ରାଇଭିଂ କରୁ କରୁ ଦୂରରୁ ସେଇ ଅଦ୍ଭୁତ ମନ୍ଦିରର ଦୃଶ୍ୟ ମଧ୍ୟ ଦେଖିସାରିଲେଣି। ତା ମାନେ ଆମେ ମନ୍ଦିରର ପାଖାପାଖି ପହଞ୍ଚି ସାରିଲେଣି। ଓଁ ନମଃ ଶିବାୟ। ଆମେ ବର୍ତ୍ତମାନ ଜଗତେଶ୍ୱର ଧାମରେ ପହଞ୍ଚି ସାରିଛେ, ଯାହାକୁ କି ବର୍ତ୍ତମାନ ସମସ୍ତେ କହୁଛନ୍ତି ଓଡ଼ିଶାର କେଦାରନାଥ। ତ ଆପଣ ସମସ୍ତଙ୍କୁ ମୁଁ ଆମ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର କେଦାରନାଥରେ ସ୍ୱାଗତ ଜଣାଉଛି। ମନ୍ଦିରର କ୍ୟାମ୍ପସ୍ ଭିତରକୁ ଏଣ୍ଟ୍ରି କରିବା ମାତ୍ରେ ସର୍ବପ୍ରଥମେ ଆପଣଙ୍କର ଗୋଡ଼ ଧୋଇବା ଲାଗି ମନ୍ଦିରର ଠିକ୍ ସାମ୍ନାରେ ଗୋଟିଏ ସୁନ୍ଦର ବ୍ୟବସ୍ଥା କରାଯାଇଛି ଏବଂ ମନ୍ଦିରର ଡାହାଣ ପାର୍ଶ୍ୱରେ ମୁହଁ ଏବଂ ହାତ ଧୋଇବା ଲାଗି ସୁନ୍ଦର ଟ୍ୟାପ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁଠାରେ କି ଗଜାନନଙ୍କର ଗୋଟିଏ ସୁନ୍ଦର ବିଗ୍ରହ ମଧ୍ୟ ସ୍ଥାପନ କରାଯାଇଛି। ମହାପ୍ରଭୁ ଶିବଶମ୍ଭୁଙ୍କର ପରମ ଭକ୍ତ ହେଉଛନ୍ତି ନନ୍ଦୀ। ସାରା ଭାରତ ବର୍ଷରେ ଆପଣ ଯେକୌଣସି ସ୍ଥାନରେ ଶିବ ମନ୍ଦିରଟିଏ ଯାଆନ୍ତୁ ତ ସର୍ବପ୍ରଥମେ ନନ୍ଦୀଙ୍କର ମୂର୍ତ୍ତି ଦେଖିବା ପାଇଁ ପାଇବେ। ତ ପ୍ରତ୍ୟେକ ଭକ୍ତ ନନ୍ଦୀଙ୍କର ପିଠି ଆଉଁସି ତାପରେ ମହାଦେବଙ୍କର ଦର୍ଶନ କରିଲେ ଦର୍ଶନଟି ସାର୍ଥକ ହୋଇଥାଏ ଏବଂ ସମସ୍ତ ମନୋକାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଯେଉଁଭଳି ଭାବରେ ଏହି ସ୍ଥାନଟିର ନାମ ରଖାଯାଇଛି ଜଗତେଶ୍ୱର, ତ ସେଇଭଳି ଏହି ପ୍ରଭୁଙ୍କର ଲିଙ୍ଗଟି ସେଇ ନାମର ଯଥାର୍ଥତାକୁ ପ୍ରତିପାଦନ କରୁଛି ଏବଂ ଏହି ମନ୍ଦିର ପରିବେଶଟି ବହୁତ ସୁନ୍ଦର ଏବଂ ମହାପ୍ରଭୁଙ୍କର ବହୁତ ଗୁଡ଼ିଏ ଅବତାରର ଚିତ୍ରାଙ୍କନ ମଧ୍ୟ ଏହି ମନ୍ଦିର ପରିବେଶଟିରେ କରାଯାଇଛି। ତା ଛଡ଼ା ମନ୍ଦିରର ମୁଖ୍ୟ ଦ୍ୱାର ଉପରେ ନବଗ୍ରହ ମୂର୍ତ୍ତି ମଧ୍ୟ ରହିଅଛି, ଯାହାକି ନୀତିରୀତି ଅନୁସାରେ ପୂଜାବିଧି ଚାଲିଛି। ବହୁତ ସୁନ୍ଦର ପ୍ରାକୃତିକ ପରିବେଶ ଭିତରେ ଏହି ସୁନ୍ଦର ମନୋରମ ମନ୍ଦିରଟି ନିଶ୍ଚିନ୍ତ ଭାବରେ ସମସ୍ତ ଭକ୍ତମାନଙ୍କ ହୃଦୟକୁ ଛୁଇଁବ। ଏହାର ଆକୃତି ଆପଣଙ୍କର କେଦାରନାଥ ମନ୍ଦିରର ଅବିକଳ ନକଲ ଭଳି ହୋଇଛି, ଯାହାକି ବହୁ ଚର୍ଚ୍ଚିତ ମନ୍ଦିର ସାରା ଭାରତ ବର୍ଷରେ, ସାରା ଭାରତ ବର୍ଷରେ ନୁହଁ, ଭାରତ ବାହାରେ ମଧ୍ୟ କେଦାରନାଥ ଜାଗାଟିକୁ ସମସ୍ତେ ଜାଣନ୍ତି।
ମନ୍ଦିରଟି ପୁରାପୁରି ଭାବରେ କେଦାରନାଥ ମନ୍ଦିରର ଅବିକଳ ନକଲ ଭଳି କରାଯାଇଛି ଏବଂ ଏଇ ଯେଉଁ ପଥରର ଆକାରଟା ଆପଣ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ହେଉଛି ଯେତେବେଳେ ଆପଣଙ୍କର କେଦାରନାଥରେ ଯେଉଁ ଆସିଥିଲା ଭୟଙ୍କର ବନ୍ୟା ଆସିଥିଲା, ଯାହାଫଳରେ ବହୁତ ସାରା ଲୋକ ଡେଥ୍ କରିଯାଇଥିଲେ ଆଉ ସେ ଆଖପାଖରେ ଥିବା ବହୁତ ସାରା ବିଲ୍ଡିଂ ଗୁଡ଼ିକୁ ଭାଙ୍ଗି ଦେଇଥିଲା। ତ ସେତେବେଳେ ପାହାଡ଼ ଉପରୁ ଗୋଟେ ପଥର ମନ୍ଦିରର ପଛ ଭାଗରେ ଆସି ଅଟକିଥିଲା, ଯାହାକି ପାଣିର ସ୍ରୋତକୁ ଅଟକେଇ ଦେଇଥିଲା, ଯାହାକୁ କି ପରେ ଭକ୍ତମାନେ ଭୀମଶିଳାର ନାଁ ଦେଇଥିଲେ। ଏଇ ତାର ଗୋଟେ ଅବିକଳ ନକଲ ଏଠି କରାଯାଇଛି, ଯେଉଁଟାକି କେଦାରନାଥରେ ଯାହାକୁ ଭୀମଶିଳା ବୋଲି କୁହନ୍ତି, ତ ତାର ମଧ୍ୟ ଗୋଟେ ଅବିକଳ ନକଲ ଏଠି କରାଯାଇଛି। ଆଉ ମନ୍ଦିରର ଆକାର ପୁରାପୁରି ଭାବରେ କେଦାରନାଥ ମନ୍ଦିରର ଅବିକଳ ନକଲ ଭଳି। ସମ୍ପୂର୍ଣ୍ଣ ପରିବେଶଟି ପବିତ୍ର ଧାର୍ମିକ ବାତାବରଣ ଭିତରେ ବହୁତ ଗୁଡ଼ିଏ ସୁନ୍ଦର ମୂର୍ତ୍ତି। ବର୍ତ୍ତମାନ ମହାପ୍ରଭୁ ଜଗତେଶ୍ୱରଙ୍କର ଖରାବେଳର ନୀତିକାନ୍ତିର ସମୟ ହେଇଯାଇଛି। ନନାମାନେ ପୂଜାବିଧି ଅନୁସାରେ ମହାପ୍ରଭୁଙ୍କ ପାଖରେ ନୀତି ଲାଗି କରିବା ପାଇଁ ଯାଉଛନ୍ତି। ବର୍ତ୍ତମାନ ମୁଁ ସେଇ ଆଙ୍ଗେଲରୁ ଭିଡ଼ିଓଟି ନେଉଛି, ଯାହାକି ଏଠାରେ ଉପସ୍ଥିତ ଭୀମଶିଳା ଏବଂ ମହାପ୍ରଭୁଙ୍କର ମନ୍ଦିରର ସମ୍ପୂର୍ଣ୍ଣ ଲୋକେସନଟିକୁ କ୍ୟାପଚର କରୁଛି ଏଇ ଫ୍ରେମ୍ରେ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଏଇ ସୋସିଆଲ ମିଡ଼ିଆରେ ଯେଉଁ ଟ୍ରେଣ୍ଡ କରୁଛି ଏଇ ମନ୍ଦିରଟି, ତ ସେଥିଲାଗି ସୋସିଆଲ ମିଡ଼ିଆରୁ ଦେଖି, ୟୁଟ୍ୟୁବ୍ ହଉ, ଫେସବୁକ୍ ହଉ, ବିଭିନ୍ନ ଗୁଡ଼ିଏ ପ୍ଲାଟଫର୍ମରୁ ଦେଖି ବହୁତ ସାରା ଭକ୍ତ ଏଇ ସ୍ଥାନକୁ ଆସୁଛନ୍ତି। ଆପଣମାନେ ଦେଖୁଥିବେ ମନ୍ଦିରଟି ଏତେ ଭିତରେ ହେଇ ମଧ୍ୟ ପ୍ରତ୍ୟେକ ଦିନ ପାଖାପାଖି 1000ରୁ 1500 ଭକ୍ତମାନେ ଏଠାକୁ ଆସୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। କାହିଁକି ନା କେବଳ ଗୋଟିଏ ମାତ୍ର ଆର ରିଜିନ୍ ଯେ କି ଆର ଯେଉଁ ରହିଛି, ଯେଉଁ ଆମର ନିର୍ମାଣ ଶୈଳୀ ରହିଛି, ଯାହାକି କେଦାରନାଥ ମନ୍ଦିର ଭଳି ରହିଛି, ଅବିକଳ ନକଲ ଭଳି, ଯାହାକୁ କି କିଛି ଲୋକ ଓଡ଼ିଶାର କେଦାରନାଥ ମଧ୍ୟ କହୁଛନ୍ତି ଏବଂ ଯାହାକୁ ଦେଖିବା ପାଇଁ ପ୍ରତ୍ୟେକ ଦିନ ପ୍ରାୟ ହଜାର ହଜାର ଭକ୍ତ ଏ ଜାଗାରେ ଆସି ପହଞ୍ଚୁଛନ୍ତି। ଏହି ମନ୍ଦିରର ବାମ ପାର୍ଶ୍ୱରେ ଶ୍ରୀରାମଦୂତ ହନୁମାନଙ୍କର ଗୋଟିଏ ସୁନ୍ଦର ମନ୍ଦିର ରହିଅଛି, ଯେଉଁଟାକି ଆପଣମାନେ ଏବେ ଦେଖୁଛନ୍ତି। ଗରମରେ ପୁରା ବର୍ଷା ପଡ଼ିଲା, ଝାଳ ବାହାରିଲାଣି ମୁଁ।
ଉପରବାଲା ପଠଉ, ତୁ ଯିବୁ ଏଇଠିକି, ଏଇ ଜାଗାରେ ତୋର ଯେତିକି ପଇସା ଅଛି ତୁ ପୂର୍ଣ୍ଣ ଗୋଟା ପୂର୍ଣ୍ଣ କାମ କରିବୁ ଏଇ ଜାଗାରେ ଆଉ।
ବାସ୍ ପଡ଼ିକି ଅଛି। ହଁ, ସେଇଭଳିଆ ନହେଲେ ଦେଖ, ଏମିତି ମନ୍ଦିର ହେଲା ଲୋକ କୁଆଡ଼ୁ କୁଆଡ଼ୁ ଆଉଛନ୍ତି।
ବର୍ଷେ ହେଇଗଲା ନାଇଁ?
ହଁ।
ଆମ ଘରଟା ବି 50 କିଲୋମିଟର ଖଣ୍ଡ ଏଠୁ।
ସବୁ ଏକର ବାଇଜାଗରେ।
ହଁ, ସେଇ।
ଭୁବନେଶ୍ୱରରୁ ସେ ଦୁଇ ଜଣ ଆସିକି ମାନେ କ'ଣ ଆରମ୍ଭ କଲେ ନା କ'ଣ?
ସେ ଆସିଛି, ସେ ବାବୁ ଆସିଛି ଏଇନା, ପହଞ୍ଚିଲା, ହେଇ ତାର ଗାଡ଼ି ଥୁଆ ହେଇଛି।
ଆସିଛି ହଁ, ସେ ଷ୍ଟାର୍ଟ କରିଥିଲେ।
ତାଙ୍କରି ଗାଡ଼ି ଥୁଆ ହେଲା ସେଠି, ବର୍ତ୍ତମାନ ଏଇନା ଆସିଲେ।
ଓହୋ, ଜାଗର ଫାଗରରେ ମେନ୍ ଟିକେ ଚାଲିବ।
ଜାଗର ଫାଗର ସବୁ ଧୁମଧାମ ଜାଗର ଫାଗର, ଲୋକ କଣ୍ଟ୍ରୋଲ କରିହେବନି ବାପା।
ହବ।
ଏଇଠି ତ ମନ୍ଦିର ପ୍ରତିଷ୍ଠା ହେଲା, ଲୋକ କଣ୍ଟ୍ରୋଲ କରିପାରିବେନି।
ହୁଁ।
ଶିବ ପାର୍ବତୀ ବିବାହ ହେଲା, ଲୋକ ହିସାବ କଣ୍ଟ୍ରୋଲ କରିପାରିବେନି,
ହଁ,
ହଁ, ଶୀତଳ ଷଷ୍ଠୀ ଦିନ।
ଲୋକଙ୍କୁ ଖାଇବା ଯୋଗାଇ ପାରିବେନି।
ଆଚ୍ଛା।
ସିଏ ସବୁ ତାଙ୍କରି ମାୟା।
ଯେହେତୁ ଟିକେ ଖରା ଅଧିକ ଥାଏ, ତ କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲା ପରେ ଆମେ ଦୁହେଁ ଗୋଟେ ଗୋଟେ ଲସି ପିଇଲୁ। ତାପରେ ଆମେ ସେ ଜାଗାରୁ ରିଟର୍ଣ୍ଣ କଲୁ। ତ ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନେ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ପ୍ରଥମ କରି ଆମ ଚ୍ୟାନେଲରେ ଅଛନ୍ତି ବା ଦେଖୁଛନ୍ତି ଏଇ ଭିଡ଼ିଓଟି, ତ ସେମାନଙ୍କୁ ରିକ୍ୱେଷ୍ଟ ରଖିବି, ସେମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ଏଇଭଳି ସୁନ୍ଦର ସୁନ୍ଦର ଟ୍ରାଭେଲ୍ ଭିଡ଼ିଓ ଗୁଡ଼ିକ ଆସିଥାଏ। ତ ଆଜିର ଭିଡ଼ିଓଟିକୁ ଆଉ ବେଶୀ ଲମ୍ବା କରିବାନି, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛୁ। ପୁନର୍ବାର ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଜାଗାକୁ ନେଇ। ଜୟ ଜଗନ୍ନାଥ।